ରମା, ଭାର୍ଗବୀ, ଲୋକଜନନୀ, କ୍ଷୀର ସାଗର, ଏଭଳି ଭାବରେ ଶ୍ରୀଦେବୀଙ୍କର ଅନେକ ନାମ। ନାରୀମାନଙ୍କ ମଧ୍ୟରେ ଶ୍ରୀଦେବୀ ବା ଲକ୍ଷ୍ମୀ ହେଉଛନ୍ତି ସର୍ବଶ୍ରେଷ୍ଠ, ସର୍ବୋତ୍ତମା, ସ୍ୱୟଂ ସମ୍ପୂର୍ଣ୍ଣ। ଆଜି ସେଇ ଶ୍ରୀଦେବୀ ପ୍ରଭୁଙ୍କ ସହିତ ଆସିଛନ୍ତି, ଜଳକ୍ରୀଡ଼ା କରିବେ, ପ୍ରଭୁଙ୍କୁ ଆହୁରି ଆନନ୍ଦ ଦେବେ। ଆଜି ପ୍ରଭୁ ସର୍ବ ଆନନ୍ଦ ଦାତା, ସଦାନନ୍ଦ ଆନନ୍ଦଦାତା, ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିବାକୁ ଆସିଛନ୍ତି। ଭଗବତୀ ଆସିଛନ୍ତି, ପ୍ରଭୁଙ୍କୁ ଆନନ୍ଦ ପ୍ରଦାନ କରିବେ, ତାଙ୍କ ସାଙ୍ଗରେ ରହିବେ, ତାଙ୍କ ସାଙ୍ଗରେ ବୁଲିବେ, ତାଙ୍କ ପାଖେ ପାଖେ ରହିବେ, ଆନନ୍ଦିତ ହେବେ ପ୍ରଭୁ। କାରଣ ଭଗବତୀ ଶ୍ରୀଦେବୀ ଯେଉଁ କହୁଛନ୍ତି, ଶ୍ରୀଦେବୀଙ୍କ ମାହାତ୍ମ୍ୟ ସମ୍ପର୍କରେ ମଧ୍ୟ ପୁରାଣ ଶାସ୍ତ୍ର, ମାର୍କଣ୍ଡ ପୁରାଣ ଦେଖନ୍ତୁ, ସ୍କନ୍ଦ ପୁରାଣ ଦେଖନ୍ତୁ, ବିଷ୍ଣୁ ପୁରାଣ ଦେଖନ୍ତୁ, ମତ୍ସ୍ୟ ପୁରାଣ ଦେଖନ୍ତୁ, ବ୍ରହ୍ମବୈବର୍ତ୍ତ ପୁରାଣ ଦେଖନ୍ତୁ, ସମସ୍ତେ ବର୍ଣ୍ଣନା କରିଛନ୍ତି। ଇଏ କିଏ ଆଗମନ କରୁଛନ୍ତି ନା ଇଏ ଆଗମନ କଲେ ଶଙ୍କର ଭଗବାନ। ଇଏ ଆଗମନ କରୁଛନ୍ତି ଶଙ୍କର ଭଗବାନ, ପଞ୍ଚ ମହାଦେବ, ପଞ୍ଚଶଙ୍କର। ପଞ୍ଚଶଙ୍କରଙ୍କର ମନ୍ଦିର ରହିଛି। ପ୍ରଥମେ ଆଗମନ କରନ୍ତି କିଏ ନା ପ୍ରଥମେ ଆଗମନ କରନ୍ତି ଜମ୍ବେଶ୍ୱର, ତାଙ୍କ ପଛେ ପଛେ ଆସିବେ ବାବା ଲୋକନାଥ। ପ୍ରଥମେ ଆଗମନ କରନ୍ତି ଜମ୍ବେଶ୍ୱର, ଗଲେ ଜମ୍ବେଶ୍ୱର, ଏବଂ ତାଙ୍କ ପରେ ଆସିବେ ବାବା ଲୋକନାଥ, ଶ୍ରୀ ଲୋକନାଥ। ଆଜି ସରନ୍ତି ସୋମବାର। ସରନ୍ତି ସୋମବାର କୁହାଯାଏ, ବୈଶାଖ ମାସ ସୋମବାରକୁ ସରନ୍ତି ସୋମବାର। ଲୋକନାଥଙ୍କ ପରେ ଆସୁଛନ୍ତି କିଏ ନା ମାର୍କଣ୍ଡେୟ, ଶ୍ରୀ ଶ୍ରୀ ମାର୍କଣ୍ଡେୟ, ମାର୍କଣ୍ଡେଶ୍ୱର ସାହିରେ ଯାହାଙ୍କର ମନ୍ଦିର। ମାର୍କଣ୍ଡେୟଙ୍କ ପରେ ଆସୁଛନ୍ତି କିଏ ନା କପାଳ ମୋଚନ। ଇଏ ମହାଦେବ ହେଉଛନ୍ତି କପାଳ ମୋଚନ। ଏବଂ ଶେଷରେ ଅଛନ୍ତି କିଏ ନା ନୀଳକଣ୍ଠେଶ୍ୱର ଶଙ୍କର ଭଗବାନ। ନୀଳକଣ୍ଠେଶ୍ୱର, ଯେଉଁ ଶଙ୍କର ବନ୍ଦନା କରିବା ଦ୍ୱାରା ଯାହାଙ୍କ ମନ ପ୍ରସନ୍ନ ହୁଏ, ଯାହାଙ୍କର ପ୍ରେମ ଅତ୍ୟନ୍ତ ପ୍ରିୟ, ଯେ ପ୍ରେମ ପ୍ରଦାୟକ, ପୂର୍ଣ୍ଣ ଆନନ୍ଦମୟ, ଭକ୍ତମାନଙ୍କର ଅଭିଳାଷ ପୂରଣକାରୀ। ଶିବ ହେଉଛନ୍ତି ଭକ୍ତମାନଙ୍କର ଅଭିଳାଷ ପୂରଣକାରୀ। ଆଜି ଯେଉଁମାନେ ଏ ବିଜୟରେ ଦର୍ଶନ କରୁଛନ୍ତି, ତାଙ୍କର ସମସ୍ତ ଅଭିଳାଷ ପୂର୍ଣ୍ଣ କରିଦେବେ ଶଙ୍କର ଭଗବାନ। ସମ୍ପୂର୍ଣ୍ଣ ଐଶ୍ୱର୍ଯ୍ୟର ଏକମାତ୍ର ଆବାସ ସ୍ଥାନ ଓ କଲ୍ୟାଣ ସ୍ୱରୂପ ସତ୍ୟ ଯାହାଙ୍କର ଶ୍ରୀ ବିଗ୍ରହ, ସେ ସତ୍ୟମୟ, ଯାହାଙ୍କ ଐଶ୍ୱର୍ଯ୍ୟ ତ୍ରିକାଳ ବିଧିତ ଅଟେ, ଯିଏ ସତ୍ୟପ୍ରିୟ ଏବଂ ସତ୍ୟ ପ୍ରଦାତା, ବ୍ରହ୍ମା ବିଷ୍ଣୁ ଯାହାଙ୍କୁ ସ୍ତୁତି କରନ୍ତି, ସ୍ୱେଚ୍ଛା ଅନୁସାରେ ଶରୀର ଧାରୀ ସେଇ ଭଗବାନ ଶଙ୍କରଙ୍କୁ ଆମେ ଦର୍ଶନ କରୁଛେ। ପଞ୍ଚମହାଦେବ ଚାପ ଡଙ୍ଗାରେ ବସିଲେ, ଲାଲି ଡଙ୍ଗାରେ ବସିଲେ, ଭଦ୍ରା। ତେଣୁ ଚାପ ଡଙ୍ଗାରେ ପ୍ରଭୁ ବିଜେ କରିଛନ୍ତି। ଆମେ କରେ ଶଙ୍କରଙ୍କୁ ଦର୍ଶନ କରୁଛେ। ବେଦାନ୍ତ ଗ୍ରନ୍ଥମାନଙ୍କରେ ଯାହାଙ୍କୁ ଏକମାତ୍ର ପରମ ପୁରୁଷ ପରମାତ୍ମା କୁହାଯାଇଛି, ଯେ ସମସ୍ତ ଯେଉଁ କୁହାଯାଏ ସମସ୍ତ ଦେବା ପୃଥିବୀକୁ ଅନ୍ତର୍ବାହ୍ୟ ସର୍ବତ୍ର ବ୍ୟାପ୍ତ କରି ରଖିଛନ୍ତି, ଯେଉଁ ଏକମାତ୍ର ମହାଦେବଙ୍କ ପାଇଁ ଈଶ୍ୱର ଶବ୍ଦ ଅକ୍ଷରସ୍ୟ ଯଥାର୍ଥ ରୂପେ ପ୍ରଯୁକ୍ତ ହୁଏ ଏବଂ ଯେ କୌଣସି ଅନ୍ୟର ବିଶେଷଣର ବିଷୟ ହୁଏ ନାହିଁ, ନିଜର ଅନ୍ତର ହୃଦୟରେ ସମସ୍ତ ପ୍ରାଣକୁ ନିରୁଦ୍ଧ କରି ମୋକ୍ଷର ଇଚ୍ଛୁକ ଯୋଗୀଜନ ଯାହାଙ୍କୁ ସର୍ବଦା ଚିନ୍ତା